କେଉଁ କେଉଁ ଚାକିରି କ୍ଷେତ୍ରରେ, କେଉଁ କେଉଁ ବିଜନେସ୍ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭଫଳ ରହୁଛି, କେଉଁ କେଉଁ ବିଜନେସ୍ରେ ଲାଭ ମିଳିବ, ସେଇଟା ଯେଉଁମାନେ ଟୁର୍ ଆଣ୍ଡ ଟ୍ରାଭେଲ୍ କାମ କରୁଛନ୍ତି, ଯେଉଁମାନେ କୌଣସି ପ୍ରକାର ଟ୍ରାଭେଲ୍ କରୁଛନ୍ତି କିମ୍ବା ଗାଡ଼ି ଯେଉଁମାନେ ଭଡ଼ାରେ ଦେଇଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଗ୍ରାହକ ବି ଆସିବେ ଆଉ ଆର୍ଥିକ ଲାଭ ବି ସେମାନଙ୍କୁ ମିଳିବ। ଯେଉଁମାନେ କସ୍ମେଟିକ୍ ଦୋକାନ କରିଛନ୍ତି କିମ୍ବା ଫ୍ୟାସନ୍ ରିଲେଟେଡ଼୍ କାମ କରୁଛନ୍ତି, ଆର୍ଟ୍ସରେ କଳା କ୍ଷେତ୍ରରେ କିଛି କାମ କରୁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ଏ ଯେଉଁ ଲୋସନ୍ ହେଉ, କସ୍ମେଟିକ୍ସ ହେଉ, ଗହଣା ଡିଜାଇନିଂ ଆଉ ଲୁଗାପଟା ହେଉ, ଘରକରଣା ଜିନିଷ, ଗୃହସଜ୍ଜା ଜିନିଷ, ଏସବୁ ଜିନିଷ ଯେଉଁମାନେ ବିଜନେସ୍ଙ୍କର ରହିଛି ଆଉ ଇଣ୍ଟେରିୟର ଡିଜାଇନ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ସେମାନଙ୍କ କାରବାରରେ ଏ ସମୟରେ ବିକ୍ରି ବହୁତ ଭଲ ହେବ, ଲାଭ ବି ବହୁତ ଭଲ ମିଳିବ। ଯେଉଁମାନେ ଡିଜିଟାଲ ମାର୍କେଟିଂ କ୍ଷେତ୍ରରେ ଅଛନ୍ତି, ବିଜ୍ଞାପନ ଯେଉଁମାନେ କରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ସୋସିଆଲ ମିଡ଼ିଆରେ ହେଉ କିମ୍ବା କୌଣସି କ୍ଷେତ୍ରରେ ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଆଡ଼ଭର୍ଟାଇଜ ବି କରୁଛନ୍ତି, ସେ କ୍ଷେତ୍ରରେ ବହୁତ ଭଲ ରହିବ। ଆଉ ମାର୍କେଟିଂ ଏଜେନ୍ସି ହେଉ, ସେସବୁ କ୍ଷେତ୍ରରେ ଆପଣଙ୍କୁ ନୂଆ ପ୍ରୋଜେକ୍ଟ କିଛି ମିଳିପାରେ। ତା ସହିତ କନସଲଟାନ୍ସି ବିଜନେସ୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି କିମ୍ବା କୋଚିଂ ସେଣ୍ଟର ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅଗଷ୍ଟ ମାସ ବହୁତ ଭଲ ରହୁଛି। କନସଲ୍ଟିଂ ଫର୍ମ, କୋଚିଂ ସେଣ୍ଟର ହେଉ କିମ୍ବା କୌଣସି ସ୍କୁଲ କଲେଜ ପାଇଁ ହେଉ, କିଛି ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ଏସବୁ ପ୍ରାୟ କାଉନସିଲିଂ ସହିତ ଜଡ଼ିତ। ଯେଉଁମାନେ କାଉନସିଲିଂ କାମ କରୁଛନ୍ତି, ସେମାନଙ୍କ ସହିତ ଏସବୁ ଜଡ଼ିତ। ଏସବୁ ସଂସ୍ଥାରୁ ଭଲ ଲାଭ ବି ମିଳିପାରିବ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ନେଟୱାର୍କିଂ ବିଜନେସ୍ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଶୁଭଫଳ ମିଳିବ, କିନ୍ତୁ ଟିକେ ସତର୍କ ରଖନ୍ତୁ, ଚାରିପଟକୁ ଦୃଷ୍ଟି ରଖନ୍ତୁ। ଏ ଦୃଷ୍ଟି ଆପଣଙ୍କ ପାଇଁ ଆପଣଙ୍କର ବିଜନେସ୍ରେ ଲାଭ ବି ଦେବ ଆଉ ଅତ୍ୟଧିକ ଧନ ଯଦି ଲସ୍ ହେବାର ଥିବ, ସେଠୁ ମଧ୍ୟ ଆପଣ ବଞ୍ଚି ଯାଇପାରିବେ। ଯେଉଁମାନେ ଲ କ୍ଷେତ୍ରରେ କିଛି ଚାକିରି କରିଛନ୍ତି, ଲ ହେଉ, ଲିଗାଲ ସର୍ଭିସେସ୍ ଯେଉଁମାନେ କାମ କରୁଛନ୍ତି, ସେ କ୍ଷେତ୍ରରେ ଯେଉଁମାନେ ଜଜ୍ ହେଉ, ଓକିଲ ହେଉ, ସେମାନଙ୍କ ପାଇଁ ବିଶେଷ ସଫଳତା ବି ରହୁଛି ଆଉ ସେମାନଙ୍କର ପ୍ରତିଷ୍ଠା ବି ବୃଦ୍ଧି ହେବ ଏ ସମୟରେ। IT କ୍ଷେତ୍ରରେ ଟେକ୍ନୋଲୋଜି ହେଉ, ସଫ୍ଟୱେର୍ କମ୍ପାନୀରେ ଯେଉଁମାନେ କାମ କରୁଛନ୍ତି, ଡାଟା ଆନାଲିଷ୍ଟ ଯେଉଁମାନେ ଅଛନ୍ତି, ଯେସବୁ କାମ କରୁଛନ୍ତି, ଟେକ୍ନୋଲୋଜି କାମ ଯେତକ ଅଛି, ସେସବୁ କାମ କରୁଥିବା କର୍ମଚାରୀମାନଙ୍କୁ ନୂଆ ସୁଯୋଗ, କିଛି ପଦୋନ୍ନତିର ସମ୍ଭାବନା ଆସୁଛି। ମିଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଆଉ ସାମ୍ବାଦିକତା ଲାଇନରେ ଯେଉଁମାନେ ଅଛନ୍ତି, କ୍ରିଏଟିଭିଟି କାମ ଯେଉଁମାନେ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବ୍ କରିଛନ୍ତି, କ୍ରିଏଟିଭ୍ କଣ୍ଟେଣ୍ଟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ ସାମ୍ବାଦିକ, ରାଇଟର ଯେଉଁମାନେ ଅଛନ୍ତି, ଗ୍ରାଫିକ୍ ଡିଜାଇନର ହେଉ କିମ୍ବା ଆଙ୍କରମାନେ ହେଉ, ସେମାନଙ୍କ କାମକୁ ଗ୍ରହଣ କରାଯିବ ଆଉ ପ୍ରଶଂସା ବି ମିଳିବ। ସରକାରୀ ଆଉ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ HR management କ୍ଷେତ୍ରରେ ପ୍ରଶାସନିକ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଭଲ ଶୁଭଫଳ ଆସୁଛି। ନୂଆ ଦାୟିତ୍ୱ ବି ମିଳିବ, ନୂତନ ନେତୃତ୍ୱ ବି ନେବାର ସୁଯୋଗ ବି ମିଳିବ। ଯେଉଁମାନେ ଟିଚିଂ ଲାଇନରେ ଅଛନ୍ତି, ଏଜୁକେସନ୍, ରିସର୍ଚ୍ଚ ଏସବୁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଅଧ୍ୟାପକ ହେଉ କିମ୍ବା ଶିକ୍ଷକ, ଗବେଷଣାରେ ରିସର୍ଚ୍ଚର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହୁଛି ଏ ସମୟ। ଏକାଗ୍ରତା ବି ବଢ଼ିବ ଆଉ କାର୍ଯ୍ୟକ୍ଷମତା ବି ବୃଦ୍ଧି ପାଇପାରିବ। ତେଣୁ ବହୁତ ଭଲ ସମୟ ଆପଣଙ୍କ ପାଇଁ ରହୁଛି, କରନ୍ତୁ। ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଜାଣିବା ପାଇଁ ଚାହୁଁଛନ୍ତି, ଏ ମାସ ଆୟର ନୂଆ ଉତ୍ସ ସୃଷ୍ଟି ହେବ। ପୂର୍ବରୁ ଯାହା ବି ଅଟକି ରହିଥିବା ଟଙ୍କା ଫେରସ୍ତ ମିଳିବାର ସମ୍ଭାବନା ରହୁଛି। ଆର୍ଥିକ ସ୍ଥିତି ମଜବୁତ ହେବ। ଯଦି ଲୋନ୍ କରିଥିଲେ, ଯଦି ଲୋନ୍ କରିବା ପାଇଁ ଚାହୁଁଥିଲେ, ଏ ମାସ ଆପଣଙ୍କ ପାଇଁ ଭଲ ରହୁଛି। କାହାକୁ ବ୍ୟକ୍ତିଗତ ଭାବେ ଯଦି ପଇସା ପତ୍ର କାହାକୁ ଦେଇଛନ୍ତି, ସେଥିରୁ ସେ ପଇସା ପତ୍ର ଫେରି ପାଇବେ କେମିତି, ସେଇଟା ଚିନ୍ତା କରନ୍ତୁ। କିନ୍ତୁ ଆଗକୁ ପଇସା ପତ୍ର ନ ଦେବାଟା ଆପଣଙ୍କ ପାଇଁ ବେଟର୍ ରହିବ। ଅଗଷ୍ଟ ମାସରେ କାହାକୁ ବି ପଇସା ପତ୍ର ଧାର ଦିଅନ୍ତୁନି, ନଚେତ୍ ଫେରି ପାଇବାରେ କଷ୍ଟ ଆସିବ। ନୂଆ ଯେଉଁମାନେ ଚାକିରି ଖୋଜୁଥିଲେ, ସେମାନଙ୍କ ପାଇଁ ଗୋଟେ ସଫଳତାର ମାସ ରହିବ ଅଗଷ୍ଟ ମାସ। ଆଉ ଅଗଷ୍ଟ ମାସ ମଧ୍ୟ ଭାଗରେ ପ୍ରାୟ ଭଲ କମ୍ପାନୀରୁ ବି ଆପଣଙ୍କ ପାଇଁ ଇଣ୍ଟରଭ୍ୟୁ ଆସିପାରେ। ତେଣୁ ଯଦି ଆପଣ କମ୍ପାନୀ ଚାକିରି କରିବା ପାଇଁ ଆଗ୍ରହୀ ଅଛନ୍ତି କିମ୍ବା ଯଦି ବା ଆପଣଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ର ପରିସ୍ଥିତି ଆସୁଛି କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜାତକରେ ମଙ୍ଗଳ ଆଉ ଶନି ରବିଙ୍କର ସ୍ଥିତି ଶୁଭ ଅଛି, ତାହେଲେ ଆପଣଙ୍କ ପାଇଁ ଏଇ ସଫଳତାର ମାସ ଏ ମାସଟା ହେଇପାରିବ। ବହୁତ ଭଲ ସମୟ ରହୁଛି। କ୍ୟାରିୟର କ୍ଷେତ୍ରରେ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ପ୍ରମୋସନର ଯୋଗ ଆସୁଛି, ନୂଆ ଦାୟିତ୍ୱ ବି ମିଳିବ। ଆଉ କର୍ମକ୍ଷେତ୍ରରେ ଆପଣଙ୍କ କାମକୁ ଅନ୍ୟମାନେ ପ୍ରଶଂସା କରିବେ। କିନ୍ତୁ ଏତିକି, ଆପଣ କୌଣସି ଗୁପ୍ତ କଥାଠାରୁ ନିଜକୁ ଦୂରେଇ ରଖନ୍ତୁ ଆଉ ନିଜର ଗୁପ୍ତ କଥା ଅନ୍ୟମାନଙ୍କୁ ପ୍ରକାଶ କରନ୍ତୁନି। ଏ ସମୟରେ ଶତ୍ରୁମାନଙ୍କ ଠାରୁ ସାବଧାନ ରହିବା ନିହାତି ଆବଶ୍ୟକ। ତାପରେ ଆମେ ଜାଣିବା, ଆର୍ଥିକ ସ୍ଥିତି ବହୁତ ଭଲ ରହୁଛି। ଆୟ ବୃଦ୍ଧି ହେବାର ସମ୍ଭାବନା ବି ରହୁଛି। ଅନାବଶ୍ୟକ ଖର୍ଚ୍ଚ ବି ଏଠି କମିବ। ଆର୍ଥିକ ଚାପ ବଢ଼ିପାରେ ଆଉ ଅନାବଶ୍ୟକ ଖର୍ଚ୍ଚ ଟିକେ କମିଯିବ। ତା ସହିତ ଆର୍ଥିକ କାରବାରରେ ଏ ସମୟରେ ସତର୍କତା ରଖନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କର ସହକର୍ମୀଙ୍କର ସହଯୋଗ ପୂର୍ଣ୍ଣ ମାତ୍ରାରେ ମିଳିବ, କିନ୍ତୁ ଅଫିସରେ ଯେତେବେଳେ ବି କଥାବାର୍ତ୍ତା ରଖୁଛନ୍ତି, ସେତେବେଳେ ନିଜ ଉପରେ ନିୟନ୍ତ୍ରଣ ରଖିବା ନିହାତି ଜରୁରୀ। ଯେଉଁମାନେ ବ୍ୟବସାୟୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ନୂଆ ବିଜନେସ୍ କିଛି ଖୋଲିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭଲ ରହୁଛି। ନିଜ ବିଜନେସ୍କୁ ବଡ଼ ବି କରିପାରିବେ, ସ୍ପ୍ରେଡ଼୍ କରିପାରିବେ ଆଉ ବଢ଼େଇ ବି ପାରିବେ। ତା ସହ ଆପଣ ନୂଆ ବିଜନେସ୍ର ଜିନିଷ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି ନିଜ ଦୋକାନରେ, ନିଜ ବ୍ୟବସାୟ ପ୍ରତିଷ୍ଠାନରେ, ସେଇଟା ବି ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ କାହା ସହିତ ଅଯଥା ଯୁକ୍ତିତର୍କ କରନ୍ତୁନି, ନିଜ କ୍ରୋଧ ଉପରେ କଣ୍ଟ୍ରୋଲ ରଖନ୍ତୁ। ଗାଡ଼ି ଚଲେଇବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆଖି ବୁଜିକି ଅତିଶୟ କାହାକୁ ବିଶ୍ୱାସ କରିବା ବି ଆପଣଙ୍କ ପାଇଁ ଅନ୍ୟାୟ। ତେଣୁ ଏସବୁ ଜିନିଷକୁ ଧ୍ୟାନ ରଖିକି ନିଜ କାମ ଉପରେ ନିଜେ ଲାଗନ୍ତୁ। ଉପାୟ ସ୍ୱରୂପ ଯଦି ଦେଖିବା, ତାହେଲେ ଅଗଷ୍ଟ ମାସରେ ମା ଲକ୍ଷ୍ମୀଙ୍କୁ ଗୋଲାପ ଫୁଲ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ପ୍ରତିଦିନ ଗାଈକୁ ଯଦି ରୁଟି ହଉ, ଘାସ ହଉ ଖାଇବାକୁ ଦେଇପାରୁଛନ୍ତି, ତାହେଲେ ତ ବହୁତ ଶୁଭ ସମୟ ଆପଣଙ୍କ ପାଇଁ ରହିବ। ତେଣୁ ମୋଟାମୋଟି କହିବାକୁ ଗଲେ ଅଗଷ୍ଟ ମାସ ଆପଣଙ୍କ ପାଇଁ ଭଲ ରହୁଛି। ତେଣୁ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣଙ୍କୁ ତୁଳା ରାଶି ବିଷୟରେ ବହୁତ ଅଧିକ କିଛି ମିଳିଯାଇପାରିବ।